ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ଆଜି କିନି ମୁଇଁ ଆପଣମାନଙ୍କ ଲାଗି କିନି କିଛି ମାନେ ରେସିପି ନି ଆନି କି କିଛି ବ୍ଲଗିଂ ନି କରବାର୍ ଏଇଟା। ତ ଘରେ କିନି କେନ୍ତା କରି ଆମେ ଡାଇମଣ୍ଡ ବ୍ଲିଚ୍ କର୍ମା, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଦେଖୁନ୍, ଏଇଟା VLCCର କିନି ଡାଇମଣ୍ଡ ବ୍ଲିଚ୍ଟେ ମୁଇଁ ଏଇଟା ଆନିଛେଁ। ତ ଚାଲୁନ୍ ଫିର୍ ଦେଖମା ଏଥିରେ କାଣା କାଣା ଅଛେ। ତ ଏଇଟା ହେଲା ବ୍ଲିଚ୍ କ୍ରିମ୍ ଆଉ ଏଇଟା ଆକ୍ଟିଭେଟର ଦେଇଛେ, ଏଇଟା ଗୋଟେ ପ୍ରି ବ୍ଲିଚ୍ ଦେଇଛେ। ତ ପ୍ରି ବ୍ଲିଚ୍ଟା କିନି ପହଲାରୁ ଲଗାସନ୍। ତ ଏଇଟାକେ କିନି ଲଗେଇ କରି 5 ମିନିଟ୍ ତା ଛାଡ଼ି ଦେଇକରି କିନି ମୁହଁକେ ଧୋଇ ଦେସନ୍। ତାପରେ କିନି ଏଇଟା ବ୍ଲିଚ୍ କ୍ରିମ୍କେ କିନି ଆପ୍ଲାଏ କରସନ୍ ଫେସ୍ରେ। ତାପରେ ବ୍ଲିଚ୍ କ୍ରିମ୍ ଆପ୍ଲାଏ କରି ସାରିଲେ କିନି ମୁହଁ ଧୋଇ କରି କିନି ଏଇଟା ପୋଷ୍ଟ ବ୍ଲିଚ୍ଟେ ଦିଆ ହେଇଛି ଏଥିରେ। ତ ଏଇଟାକେ ଫିର୍ ଲଗାବାର ଅଛେ। ତ ଚାଲୁନ୍ ଫିର୍ ଲଗାମା, କେନ୍ତା କେନ୍ତା ମୁଇଁ କରୁଛେଁ ଯେ ଚାଲୁନ୍ ଦେଖମା। ପହିଲା ଏଇ ପ୍ରି ବ୍ଲିଚ୍ କିନି ଫେସ୍ରେ ମୁଇଁ ଲଗାମି ଏବିକା। ଆଉ ଏଇଟା କିନି 5 ମିନିଟ୍ ଛାଡ଼ି କରି କିନି ମୁହଁକେ ଧୋଇ ଦେମି ମୁଇଁ। ତାପରେ କିନି ବ୍ଲିଚ୍ କ୍ରିମ୍ ଲଗାମା ଫେସ୍ରେ। ତ ଦେଖୁନ୍, ସବୁଆଡ଼େ ଲଗାବେ ଏଇଟା ଫେସ୍ରେ, ନେକ୍ରେ। ଏଇଟା ପ୍ରି ବ୍ଲିଚ୍ ହେ। ତ ବ୍ଲିଚ୍ କରବାର ଆଗରୁ କିନି ଏଇଟା କରାହେସି। ତ ଦେଖୁନ୍, ପୁରା ମେଲ୍ଟ ହେଇଗଲାନ ଫେସ୍ରେ ପୁରା। ତ ଏଇଟା କିନି 5 ମିନିଟ୍ ଛାଡ଼ିଦେମା ଆଉ ମୁହଁକେ ଧୋଇ ଆସ୍ମା ପ୍ୟାନ୍ରେ। ତ 5 ମିନିଟ୍ ହେବାର୍ ତକ୍ କିନି ଚାଲୁନ୍ ବ୍ଲିଚ୍ କ୍ରିମ୍ ଆଉ ଆକ୍ଟିଭେଟର୍କେ ମିଶଉଥିମା। ତ ଦେଖୁନ୍, ମୁଇଁ ଗୋଟେ ଛୋଟ ଗିନାଟେ ନେଇଛେଁ, ଏଥିରେ କିନି ମିଶାମା ବ୍ଲିଚ୍ କ୍ରିମ୍ ଆଉ ଆକ୍ଟିଭେଟର୍କେ। ତ ଏଇଟା କିନି ପୁରା ଫୁଲ୍ ଅଛେ। ତ ଆପଣମାନେ ଯଦି ଚାହିଁବେ ସବୁ ପୁରା ଆଗାଡ଼େ ତାପରେ ପଛ ଆଡ଼େ ବି ଲଗାଲେ କିନି ଥରେ ଏଇଟା ହେଇଯିବା। ବାକି ଖାଲି ଫେସ୍ ଆଉ ନେକ୍ରେ ଲଗାଲେ ଏଇଟା କିନି ଦୁଇଥର ୟୁଜ୍ କରିପାରବେ। ତ ମୁଇଁ ଖାଲି ଫେସ୍ ଆଉ ନେକ୍ରେ ଲଗାଉଛେଁ, ତ ମୁଇଁ ଏଥିର ଅଧା ଦେମି ଆଉ ରଖିଥିମି ଅଧା, ଫିର୍ ସେ ୟୁଜ୍ କରିପାରମି। ବ୍ଲିଚ୍ କ୍ରିମ୍ ଏଟା। ତ ଏଥିରେ କିନି ଏତେ ଦିଆହେଇଛି ଏଇଟା ବ୍ଲିଚ୍ କ୍ରିମ୍। ତ ଯଦି ଆପଣମାନେ ଚାହିଁବେ ତ ସବୁଆଡ଼େ ଯଦି ଲଗାବେ, ପଛଆଡ଼େ, ଆଗାଡ଼େ, ଫେସ୍ରେ, ତ ଏଇଟା ଥରେ ୟୁଜ୍ କରିପାରବେ। ଆଉ ଯଦି ଖାଲି ଫେସ୍ରେ ଆଉ ନେକ୍ରେ ଟିକେ ଲଗାବେ ବେଲେ ଏଇଟା ଦୁଇଥର ୟୁଜ୍ କରିପାରବେ। ତ ମୁଇଁ ଖାଲି ଫେସ୍ରେ ଲଗାମି, ତ ହେଥିଲାଗି ମୁଇଁ ଏଥିର ଅଧା କାଢ଼ମି, ଆଉ ଥରେ ବି ୟୁଜ୍ କରିପାରମି ମୁଇଁ ତାପରେ। ତ ଏଇଟା କିନି ଏତ୍କି ବାହାର କରିଛେଁ ଆଉ ଏଇଟା ଏତ୍କି ଅଛେ। ତ ମୁଇଁ ଏଇଟା ନା ଫେର୍ ସେ ୟୁଜ୍ କରିପାରମି। ଆଉ ଏଇଟା ଇହାଦେ ଆକ୍ଟିଭେଟର ମିଶାମା। ତ ଆକ୍ଟିଭେଟର ଦେଖିକିନା ମିଶାବେ, ଏଥିରେ ସବୁ ଅଛେ। ତ ଆକ୍ଟିଭେଟର ଯଦି ବେଶୀ ଦେଇଦେଲେ ନା ମୁହଁ ପୁରା ଜଲାବା, ଲାଲ ହେଇଯିବା। ଆଉ ହେ ହିସାବେ ଜାନିକିନା ଆକ୍ଟିଭେଟର ଦେମା। ତ ଦେଖୁନ୍, ଏଇଟା ହେଲା ଆକ୍ଟିଭେଟର। ତ ଏଥିରେ ନା ଜଷ୍ଟ ଯେତ୍କି ଦିଆ ହେଇଛେ ତିନ୍ ଭାଗର ଭାଗି ଦେମା ଆଉ ସବୁ ପାଉଡ଼ରକେ ରୁକିନି ଦେବେ। ବହୁତ ତାର୍ ମାନେ ଫେସ୍ ଖରାପ କରିଦେସି ଆକ୍ଟିଭେଟର।
ତ ହେଇ ହିସାବରେ ଦେମା। ଦେଖୁନ୍ କେନ୍ତା ଦଉଛେଁ ମୁଇଁ। ତ ଏତ୍କି ଦେମା ଆମେ ଆକ୍ଟିଭେଟର ଆଉ କ୍ରିମ୍ ସାଙ୍ଗେ ମିକ୍ସ କରିଦେମା। ତ ଏବେକା ମିକ୍ସ କରିଦେମା ଭଲସେ। ଆଉ ଲଗାବାର ଆଗରୁ 5 ମିନିଟ୍ ମିକ୍ସ କରିଦେଲେ ନା ବହୁତ ଭଲ୍ ହେସି। ତ ଏଇଟା ଚାଲୁନ୍ ମିକ୍ସ କର୍ମା ନା, ଆପ୍ଲାଏ କର୍ମା ଫେସ୍ରେ। ମୁଇଁ ମୁହଁ ପହିଲା ଧୋଇଦେମି, ତାପରେ ଆପ୍ଲାଏ କର୍ମି। ପ୍ରି ବ୍ଲିଚ୍ ଲଗେଇଛେଁ, ତ ଫେସ୍କେ ତାର୍ ମାନେ ୱାଶ୍ କରି କରି ଆସ୍ମି, ତାପରେ ଏଇଟା ଲଗାମା। ତ ଏଇଟା କିନି ମୁଇଁ ଆଉ ଥରେ ଭଲ୍ କରି ମିଶେଇ ଦଉଛେଁ। ଆଉ ମୋର୍ ଫେସ୍ ଦେଖୁନ୍ କେନ୍ତା ଅଏଲି ଅଏଲି ଦିଶୁଛେ ପ୍ରି ବ୍ଲିଚ୍ ଲଗାଲା ପରେ। ତ 5 ମିନିଟ୍ ହେଇଗଲାନ, ଆଉ ଏବେକା କିନି ଧୋଇଦେମା ମୁହଁ। ପୁରା ଅଏଲି ଲାଗୁଛି ମୁହଁ, ଦେଖୁନ୍ ଆପଣମାନେ ଦେଖିଲେ ଜାନି ବି ପାରୁଥିବେ କେତେ ଅଏଲି ଲାଗୁଛି ପ୍ରି ବ୍ଲିଚ୍ ଲଗାଲା ପରେ। ତ ଚାଲୁନ୍ ଫିର୍ ମୁହଁ ମୁଇଁ ଧୋଇକରି ଆସୁଛେଁ ଫିର୍ ସେ। ତ ଦେଖୁନ୍ କେତେ ଅଏଲି ଲାଗୁଛେ ଫେସ୍। ତ ଆପଣମାନେ ଦେଖିଲେ ଜାନି ବି ପାରୁଥିବେ କେତେ ଅଏଲି ଦିଶୁଛେ ଯେ। ତ ଚାଲୁନ୍ ମୁଇଁ ମୁହଁ ଧୋଇକରି ଆସୁଛେଁ, ତାପରେ କିନି ବ୍ଲିଚ୍ କ୍ରିମ୍ ଆପ୍ଲାଏ କର୍ମା ଫେସ୍ରେ। ତ ଦେଖୁନ୍ ମୁଇଁ ଫେସ୍ ୱାଶ୍ କରିକି ପଲେଇ ଆସିଲିନ। ତ ଏବେ କାଁ କିନି ବ୍ଲିଚ୍ କ୍ରିମ୍ ଆପ୍ଲାଏ କର୍ମା ଫେସ୍ରେ। ତ ମୁଇଁ କିନି ହାତରେ ଲଗାମି, ତ ହାତରେ ଲଗାଲେ ଭଲ୍ ହେସି। ତ ଯାହାର ମୁହଁରେ କିନି ବ୍ରଣ କାଣା କାଣା ବାହାରିଥିବା ବେଲେ ଏଇଟା ବ୍ଲିଚ୍ ନେଇ ଲଗାବେ, ଛାଡ଼ଲା ପରେ ଲଗାବେ, ନହେଲେ ବହୁତ ଜୋର ଆସି। ତ ଭଲ କରି ସବୁଆଡ଼େ ଲଗେଇଦେମା। ତ ଆଇବ୍ରୋକେ ଛଡ଼ାବେ। ତ ଦେଖୁନ୍ ମୁଇଁ ଭଲ କରି ଫେସ୍ରେ ଲଗେଇଦେଲିନ ଆଉ ପୁରା ଭୂତନୀ ଲେଖେ ଦିଶୁଛେ। ତ ବାବୁ ଚେତିଥିଲେ କିନି ମତେ କହିଥିତା, ତୁଇ ଭୂତନୀ ଲେଖେ ଦିଶୁଛୁ ମା ବୋଲିଥିତା ଆଉ ହସିଥିତା। ତ ସେ ଶୋଇ ପଡ଼ିଛେ। ତ ଶୁଖବାର୍ ତକ୍ ମାନେ 10 ମିନିଟ୍ ଲାଗ୍ସି, ୱେଟ୍ କର୍ମା, ତାପରେ କିନି ଧୋଇଦେମା ଫେସ୍କେ। ତ 10 ମିନିଟ୍ ୱେଟ୍ କରୁଁ। ତ ଆପଣମାନେ ଦେଖିପାରୁଥିବେ ଟିକେ ଗ୍ଲୋ ଆସିଛେ ମୁହଁରେ। ତ ଏବେକା ଗୋଟେ ଷ୍ଟେପ୍ ବାଞ୍ଚିଛେ, ପୋଷ୍ଟ ବ୍ଲିଚ୍ ଲଗାବାର ଅଛେ। ତ ଚାଲୁନ୍ ଏଇଟା ଲଗାମା, ମୁହଁକେ ମୁଇଁ ପହିଲା ପୁଛି ଦେସି। ତ ଏବେକା କିନି ପୋଷ୍ଟ ବ୍ଲିଚ୍ ଲଗାମା। ତାପରେ ନା ଟିକେ ଦେଖୁନ୍ ସାଇନିଂ ଆସୁଛେ, ସ୍ପାର୍କଲିଂ ହଉଛେ। ଟିକେ ଅଏଲି ଅଏଲି ଲାଗୁଛେ, ମଶ୍ଚରାଇଜର ଯେନ୍ତା ଲାଗ୍ସି, ତ ସାଇନିଂ ବି ମାରୁଛେ। ତ ଏଇଟା କିନି ଏନ୍ତା ଛାଡ଼ିଦେମା ଆଉ ମୁଁ ଫେସ୍କେ କିନି ଧୋଇବାର ଦରକାର ନି ପଡ଼େ। ତ ଦେଖୁନ୍ ଟିକେ ଟିକେ ସ୍ପାର୍କଲିଂ ବି ହଉଛେ, ସାଇନିଂ ମାରୁଛେ। ଆଉ ତ ସବୁ ଷ୍ଟେପ୍ ସରିଗଲା ଡାୟମଣ୍ଡ ବ୍ଲିଚ୍ର। ଏଇଟା ଲାଷ୍ଟ ଷ୍ଟେପ୍ ଥିଲା, ପୋଷ୍ଟ ବ୍ଲିଚ୍ ଲଗେଇ ସାରିଲିନ ମୁଇଁ। ଆଉ ଏବେକା ସରିଗଲା। ଆଉ ଏନ୍ତା ଏକା ମୁହଁକେ ଥେଇ ଦେଇଥିମା, ଧୋଇବାର ନି ପଡ଼େ। ତ ମୁଇଁ ଟିକଲି ମୋର୍ ଲଗେଇ ପକାସି, ଖାଲି ଖାଲି ଯାଉଛି।
ତ ଏବେକା କିନି ଡାୟମଣ୍ଡ ବ୍ଲିଚ୍ର ସବୁ ଷ୍ଟେପ୍ ସରିଗଲା, ଲାଷ୍ଟ ଥିଲା ପୋଷ୍ଟ ବ୍ଲିଚ୍। ତ ଆଶା କରୁଛେ କି ଆଜିର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଆଉ ଯଦି ବି କିନି ଭଲ ଲାଗିଲା ବେଲେ ଲାଇକ୍ କରବାଟା ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଚ୍ୟାନେଲ୍କେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, ଆଉ କମେଣ୍ଟ ସେକ୍ସନରେ ବତାବେ କି ମୋର ଆଜିର ଭିଡ଼ିଓଟା କେନ୍ତା ହେଇଛେ। ତ ଯଦି ବି ଆପଣମାନଙ୍କୁ ଭଲ ଲାଗିଲା, ଆଗ୍କେ ବି ମୁଇଁ ଏନ୍ତା ଭିଡ଼ିଓ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଏ ଭିଡ଼ିଓକେ ଏଣ୍ଡ କର୍ମା ଆଉ ଦେଖାମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ବାଏ।